ପ୍ରଥମେ ତ ମୁଁ ଯେତେବେଳେ MPC autonomous କଲେଜରେ ଜଏନ୍ କଲି, NSS ବୋଲି ସ୍ୱେଚ୍ଛାସେବା, ସେଥିପାଇଁ ଜଏନ୍ କଲି। ସେଥିରେ ଧୀରେ ଧୀରେ ଆମେ NSS ବିଷୟରେ ଜାଣିଲୁ, NSSରେ କ'ଣ କାମ ହୁଏ ଜାଣିଲୁ ଏବଂ ଏବେ ଆଜି ଆସିକି ମୁଁ ଏଠି ପହଞ୍ଚିଛି। 12 ତାରିଖ ଏଇ ଖବରଟା ମୋତେ ମେଲ୍ ଦ୍ୱାରା ଆସିଥିଲା। ଆଉ ଏଠିକାର କାମ NSS ତ ଆମେ ସ୍ୱେଚ୍ଛାସେବା ମାନେ ଲୋକମାନଙ୍କୁ ସେବା ଦେବା କାର୍ଯ୍ୟରେ ସେବା ଦେଉଛେ ସବୁବେଳେ। ତ କାମ ତ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରାଯାଏ। ପୋଲିସମାନଙ୍କ ସହିତ ଯେମିତି ମିଶିକି ଆମେ ରଥ କ୍ୟାମ୍ପ ଗୁଡ଼ାରେ ପ୍ରୋଟେକ୍ସନ୍ କରୁ ଆଉ ୱାଟର୍ ସପ୍ଲାଏ କରୁ। ଡକ୍ଟରମାନଙ୍କ ସହିତ ମିଶିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ବ୍ଲଡ଼ ଚକ୍ଷୁଦାନ ଏଇ ଟାଇପ୍ର ପ୍ରୋଗ୍ରାମ୍ କରୁ। ଆଉ ଏମିତି ନର୍ମାଲି ପ୍ଲାଣ୍ଟେସନ୍ ଆଉ ସେଲ୍ଫ ଡେଭଲପମେଣ୍ଟ ନିଜର କରିଥାଉ ସଣ୍ଡେ କ୍ଲାସ୍ କରିକି। ଏଇ ଟାଇପ୍ର ସବୁ କାମ ହୁଏ ଏଥିରେ। ଆକ୍ଚୁଆଲି ମୁଁ NCC join କରୁଥିଲି, କିଛି କାରଣବଶତଃ ସେଇଟାକୁ ଛାଡ଼ିକି ମୁଁ NSS join କଲି। ମୋ ବାପା ଜଣେ ଏକ୍ସ ଆର୍ମି ମ୍ୟାନ୍, ତ ଯାହା ବି ହଉ ତାଙ୍କ ଜିନ୍ରୁ ଗୋଟେ ରହିଆସିଛି କି ଯେ ଆମେମାନେ ସ୍ୱେଚ୍ଛା ସେବା କରିବା, ଦେଶ ସେବା କରିବା। ତ ସେଇଠୁ ହିଁ ମୁଁ NSSକୁ ଜଏନ୍ କଲି। ଧୀରେ ଧୀରେ ସେଥିରେ କାମ ଷ୍ଟାର୍ଟ କଲି। କ'ଣ ହେଲା ସେଠି, କ'ଣ କାମ ହୁଏ କ'ଣ ନାହିଁ ସେ ବୁଝିଲେ, ସେଥିରେ କାମ କଲେ। ଆମର ଏଡପ୍ଟେଡ଼ ଭିଲେଜରେ ଯେ ମହାରାଜପୁର ଏଇଠି ପାଖରେ ଗୋଟେ ଗାଁ ଅଛି, ସେଠି ଆମେ କାମ କଲେ। ସେଠି ଶିକ୍ଷାଦାନ କରାଯିବ କେମିତି, ସେଠିକାର ଲାଇଟ୍ ଆସିବ କେମିତି, ରାସ୍ତା କାମ କେମିତି କରାଯିବ, ଆଉ କେମିତି ସେମାନେ ଡିଫରେଣ୍ଟ ଟାଇପ୍ର ଅନ୍ଧବିଶ୍ୱାସରୁ ଦୂର ରହିବେ, ସେଥିପାଇଁ ଆମେ କାମ କଲେ। ପାଇକି ତ ବହୁତ ହି ଖୁସି ଅଛି। ଆଉ ଶ୍ରେୟ ପ୍ରଥମତଃ ମୋ ଫ୍ୟାମିଲି ମେମ୍ବରକୁ ଦେବି, ଯିଏକି ମୋତେ ଏତିକି ଅପରଚ୍ୟୁନିଟି ଦେଇଛି ଛାଡ଼ିବା ପାଇଁ, ଏତେ ଜାଗାକୁ ମୁଁ ଆସିକି ପହଞ୍ଚି ପାରିଛି। ତାପରେ ଆମର ପ୍ରୋଗ୍ରାମ ଅଫିସର କୈଳାସ ଚନ୍ଦ୍ର ମିଶ୍ର ଏବଂ ତିର୍କି ମ୍ୟାଡ଼ାମ୍, ଆଉ ଏବେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଉଷା ଶତପଥୀ ମ୍ୟାମ୍, VC ସାର୍ଙ୍କୁ, ଆଉ ଆମର ଓଡ଼ିଶାର SNO Surekha ସୁନ୍ଦରୀ ମ୍ୟାଡ଼ାମ୍, ଏଇ ସମସ୍ତଙ୍କୁ ମୁଁ ଏଇ ଶ୍ରେୟଟା ଦେବା ପାଇଁ ଚାହୁଁଛି।
ପ୍ରକୃତରେ ଯଦି ମୁଁ କହିବି ଯେ ସ୍ୱେଚ୍ଛାସେବୀ ସେଇମାନେ ଯେଉଁମାନେ ବିନା ସ୍ୱାର୍ଥରେ ସାମାଜିକ କାର୍ଯ୍ୟ ରଖିଥାନ୍ତି, କୌଣସି ଆଶା ନ ରଖି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। କିନ୍ତୁ ସେଇମାନେ ଯେତେବେଳେ 2-3 ବର୍ଷ ପରେ ସମାଜର ଏକ ସ୍ୱୀକୃତି ପାଆନ୍ତି ଏବଂ ପୁଣି ଏ ବର୍ଷ ଯେଉଁ 2 ଜଣ ଯାକ ପାଉଛନ୍ତି ସର୍ବୋଚ୍ଚ ସମ୍ମାନ ଜାତୀୟ ସେବା ଯୋଜନାର, ସେ ପାଇଲା ବେଳକୁ ଆମେ ନିଜକୁ ଗର୍ବ ଅନୁଭବ କରୁଛେ। କ'ଣ ପାଇଁ ମୁଁ ତ ଆଜି ତେଣୁ କହେ ଯେ ଷ୍ଟୁଡେଣ୍ଟସ୍ ଆର୍ ଆୱାର ପ୍ରାଇଡ଼୍। ତେଣୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ପ୍ରକୃତରେ NSS ଏଭଳି ଏକ ଯୋଜନା ଭାରତ ସରକାରଙ୍କର ଯୁବ କ୍ରୀଡ଼ା ବ୍ୟାପାରର ଯେ ଆର୍ଥିକ ବ୍ୟବସ୍ଥା ବହୁତ ନଥିଲେ ମଧ୍ୟ କିନ୍ତୁ ଯେଉଁମାନେ ସାମାଜିକ କାର୍ଯ୍ୟ ମାଧ୍ୟମରେ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ଚାହାନ୍ତି, ଆମେ ତାଙ୍କୁ କଲେଜରୁ ବାଛିଥାଉ ଏବଂ ତାକୁ ସାମାଜିକ କାର୍ଯ୍ୟରେ ଏବଂ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସଚେତନ କାର୍ଯ୍ୟକ୍ରମରେ ନିୟୋଜିତ କରି ତାଙ୍କର ବ୍ୟକ୍ତିତ୍ୱ ବିକାଶ କରିଥାଉ। ମୁଁ ତ କହିବି ପ୍ରଭଞ୍ଜନ ଆଜି ଯେଉଁ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି, ତାର 3 ବର୍ଷରେ ଯେଉଁ ବ୍ୟକ୍ତିତ୍ୱ ବିକାଶ ବା ପରିବର୍ତ୍ତନ ହେଇଛି ସେ ଏକ ଉଦାହରଣ। ସେମାନଙ୍କୁ ହିଁ ଦେଖିକି ପରପିଢ଼ି ପୁଣି ଏଇ ସେବା ଯୋଜନାରେ ନିୟୋଜିତ କରି ନିଜର ବ୍ୟକ୍ତିତ୍ୱ ବିକାଶ କରିବେ ବୋଲି ମୋର ଆଶା ରହିଛି।
ମୋ ଲାଇଫ୍ରେ ମୁଁ ୟୁଟର୍ନ ନେଲି ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ, ଯେତେବେଳେ ମୋ first camp NSS winter camp ଥିଲା। ଆମ ପ୍ରୋଗ୍ରାମ ଅଫିସର ଡକ୍ଟର ଦେବେଶ ଶଙ୍କର ହୋତା ସେତେବେଳେ ମୋତେ, ମୁଁ NSS କ'ଣ ଜାଣିନଥିଲି, ମୋତେ ମାନେ ଗୋଟେ ଜବରଦସ୍ତି ଟାଇପ୍ର ଗାଳି ଦେଇକି କହିଲେ, ଆ ତୁ ଏଇ କ୍ୟାମ୍ପରେ ବସିବୁ, ତୋତେ ରହିତେ ହେବ। ତାପରେ ଗଲି, ଯେତେବେଳେ ଯାଇକି ସେଠି ବସିଲି ଯେ ଜାଣିଲି ଯେ NSS କ'ଣ, NSS ପାଇଁ ଆମର ପର୍ସନାଲିଟି ଡେଭଲପ୍ ମଧ୍ୟ ହେଉଛି। ଫାର୍ଷ୍ଟ ଫାର୍ଷ୍ଟ ତ ବହୁତ ଡରୁଥିଲି ମୁଁ, ମାନେ ଯେମିତି ଷ୍ଟେଜ୍କୁ ଯିବା ପାଇଁ ଡରୁଥିଲି, କାହା ସହିତ I contact କରିବା ପାଇଁ ଡରୁଥିଲି। କିନ୍ତୁ NSSରେ ନେବା ପରେ ସେଇ 7 ଦିନ ଯେ କ୍ୟାମ୍ପରୁ ବାହାରିଲି, ସେଇଠୁ ମୋ ପୁରା ପର୍ସନାଲିଟି ଚେଞ୍ଜ ହେଇଗଲା। ମୁଁ ଷ୍ଟେଜ୍ ଉପରେ ବି ଯାଇକି କହିପାରିଲି, ସ୍ପିଚ୍ ମଧ୍ୟ ଦେଇପାରିଲି। ତ ସେଇଠୁ ମୁଁ ମାନେ ମୋ ଲାଇଫ୍ର ସେଇଟା ହିଁ ଟର୍ଣ୍ଣିଂ ପଏଣ୍ଟ। ମୋର ସବୁଠୁ ବେଟର୍ ଏକ୍ସପିରିଏନ୍ସ ହେଉଛି RD camp. RD କ୍ୟାମ୍ପରେ ଫାର୍ଷ୍ଟ ତ ମୁଁ ପ୍ୟାରେଡ଼ ଜାଣିଥିଲି, କିନ୍ତୁ ଏତେ ବି ଭଲ ଜାଣିନଥିଲି, କିନ୍ତୁ ଡରୁଥିଲି। RD କ୍ୟାମ୍ପରେ 200 ଜଣ ପିଲା ଭିତରୁ 154 ଜଣ ପ୍ୟାରେଡ଼ କରିବେ ରାଜପଥରେ, କିନ୍ତୁ ଆଉ ବାକି ରହିଲେ ସେମାନେ ବସିବେ। ତ ମୁଁ ଡରୁଥିଲି ଯେ ମୁଁ କାଳେ ପାରିବିନି, ଇଏ ପାରିବିନି। ତ ସେତେବେଳେ ଦେବେଶ ସାର୍ ମୋତେ ଇନ୍ସପାୟାର କରିଥିଲେ, ଯେ କହିଥିଲେ, ଦେଖ ଏତିକି ଦୂରେ ଆସିଛୁ ତ ହେଲେ ବି ଯଦି ତୁ ସେଠି ପାରିବୁନି ତ ଲାଭ କିଛି ହେବନି। ମାନେ ଫାର୍ଷ୍ଟ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଖବର ମିଳିଲା, ଫାର୍ଷ୍ଟ ମୋତେ ଯେ ମୋ ସହିତ ଯିଏ ସିଲେକ୍ଟ ହେଇଛନ୍ତି ଦିବ୍ୟାନୀ ଅପା, ସିଏ ଫୋନ୍ କରିକି ମୋତେ ଜଣାଇଥିଲେ। ମୋ ଇମେଲ୍କୁ ବି ଆସିନଥିଲା। ମୁଁ ଫାର୍ଷ୍ଟ ବିଲିଭ୍ କରିପାରିଲିନି ଯେ କେମିତି ନ୍ୟାସନାଲ୍ ଆୱାର୍ଡ଼ ମୁଁ ପାଇଗଲି, ଇମ୍ପସିବଲ୍ ଟାଇପ୍ର ଲାଗିଲା। ତାପରେ ଦେବେଶ, ଫାଷ୍ଟ ମୁଁ ଦେବେଶ ସାର୍ଙ୍କୁ କଲ୍ କରିଥିଲି। ତାପରେ କଲ୍ ଶୁଣିଲା ପରେ ଯେ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତାପରେ ଦେବେଶ ସାର୍ ମୋତେ ଗାଡ଼ିରେ ସେତେବେଳେ ଥିଲେ, ତ ସାଇଡ଼୍ରେ ରଖିକି ଚେକ୍ କରିକି କହିଲେ, ହଁ, ତୁ ନ୍ୟାସନାଲ୍ ଆୱାର୍ଡ଼ ପାଉଛୁ, ତାପରେ ପାଇଛୁ। ତାପରେ ବାପା ମାଆଙ୍କୁ କହିଲି, ବହୁତ ପ୍ରାଉଡ଼୍ ଫିଲ୍ ହେଲା। ଆମ ରାଇରଙ୍ଗପୁର ଏରିଆର ମାନେ କେହି ଆଜି ପର୍ଯ୍ୟନ୍ତ ନ୍ୟାସନାଲ୍ ଆୱାର୍ଡ଼ ପାଇନାହାନ୍ତି, ଏନ୍ଏସ୍ଏସ୍ରେ ହଉ କିମ୍ବା ଅନ୍ୟ ଇଏରେ ହଉ, କେହି ପାଇନାହାନ୍ତି। ମୁଁ ଫାଷ୍ଟ ଟାଇମ୍ ପାଇଁ ପାଇଛି, ମାନେ ବହୁତ ପ୍ରାଉଡ଼୍ ଫିଲ୍ ହେଲା। ଗୋଟେ ମୟୂରଭଞ୍ଜ ଭଳିଆ, ରାଇରଙ୍ଗପୁର ଭଳିଆ ଅଞ୍ଚଳରୁ, ଆଦିବାସୀ ଅଞ୍ଚଳରୁ ଆସିକି ଆଜି 24 ତାରିଖ ଦିନ ନ୍ୟାସନାଲ୍ ଆୱାର୍ଡ଼ ପାଇବି ସେପ୍ଟେମ୍ବର 24ରେ, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଓ ଏହାର ମୁଖ୍ୟ ଶ୍ରେୟ ମୁଁ ଦେବେଶ ସାର୍ଙ୍କୁ ହିଁ ଦେବା ପାଇଁ ଚାହୁଁଛି। କ'ଣ ପାଇଁ ନା ତାଙ୍କ ପାଇଁ ହିଁ ମୁଁ ଇନ୍ସପାୟାର ହେଇଛି। ସିଏ ହିଁ ମୋତେ ଏନ୍ଏସ୍ଏସ୍ରେ ପୁରେଇଲେ, ସିଏ ହିଁ ମୋତେ ମାର୍ଗଦର୍ଶକ ରୂପେ ମୋର ସାଜିଲେ। ଫ୍ୟୁଚର୍ରେ ମୋ ଫ୍ୟୁଚର୍ ପ୍ଲାନିଂ ହେଉଛି ମୁଁ ପୋଲିସ ଲାଇନ୍ରେ ଯିବା ପାଇଁ ଚାହୁଁଛି। ତ ଏଇ ଯେ ସାର୍ଟିଫିକେଟ୍ଟା, ଏନ୍ଏସ୍ଏସ୍ ନ୍ୟାସନାଲ୍ ଆୱାର୍ଡ଼ ମୋତେ ବହୁତ ହେଲ୍ପ କରିବ। ତ ଆଗକୁ ଫ୍ୟୁଚର୍ରେ ଏନ୍ଏସ୍ଏସ୍କୁ କଣ୍ଟିନ୍ୟୁ ରଖିବି। ଆମ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଓପେନ୍ ୟୁନିଟ୍ ଅଛି, ତ ଓପେନ୍ ୟୁନିଟ୍ରେ ରହିକି ଏନ୍ଏସ୍ଏସ୍ କଣ୍ଟିନ୍ୟୁ ରଖିବି, ପ୍ଲସ୍ ମୋର ଫ୍ୟୁଚର୍ ଡ୍ରିମ୍ ପୁରା କରିବା ପାଇଁ ଟ୍ରାଏ କରିବି।
ଦେଖନ୍ତୁ, ଜାତୀୟ ସେବା ଯୋଜନା ଭାରତ ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା। ଏହି ଯୋଜନା ଭାରତ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଅଛି। ଏହାର ଲକ୍ଷ୍ୟ ହେଲା ସମାଜସେବା ମାଧ୍ୟମରେ ବ୍ୟକ୍ତିତ୍ୱର ବିକାଶ। ତେଣୁ ଏଇ ଯେଉଁ ପିଲାମାନେ ମନୋନୀତ ହେଲେ, ସେମାନେ ବିଭିନ୍ନ ସମୟରେ ଯେତେବେଳେ ଜାତୀୟ ସେବା ଯୋଜନାର ଶିବିର ସବୁ ଅନୁଷ୍ଠିତ ହୁଏ କଲେଜରେ, ସେମାନେ ପୋଷ୍ୟଗ୍ରାମକୁ ଯାଆନ୍ତି ଆଉ ବିଭିନ୍ନ ଲୋକହିତକର କାର୍ଯ୍ୟ, ଯେମିତିକି ବୃକ୍ଷରୋପଣ, ରକ୍ତଦାନ, ସଡ଼କ ସୁରକ୍ଷା ଅଭିଯାନ, ଡାହାଣୀ ହତ୍ୟା ସମ୍ପର୍କରେ ସଚେତନତା ବିରୋଧରେ ସଚେତନତା, ଏହିପରି ବହୁତ ପ୍ରକାର ସମାଜକୁ ଉପକାର ମିଳିବା ଭଳି କାର୍ଯ୍ୟକ୍ରମ ସବୁ କରନ୍ତି। ତେଣୁ ଇଏ ଦୀର୍ଘ ବର୍ଷ ଧରିକି ବି, 4-5 ବର୍ଷ ଧରିକି ଜାତୀୟ ସେବା ଯୋଜନାରେ ପିଲାଗୁଡ଼ା ଯୋଗ ଦେଇଛନ୍ତି ଆଉ ସବୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏହା ବ୍ୟତୀତ ଏମାନେ ଦୁଇ ଜଣ ଯାକ ଉଭୟ ପ୍ରଭଞ୍ଜନ ଏବଂ ଦିବ୍ୟାନୀ ଆମର ସର୍ବଭାରତୀୟ ସ୍ତରରେ ଯେଉଁ ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ଦିଲ୍ଲୀଠାରେ ସେମାନେ ଯୋଗ ଦେଇଛନ୍ତି ଏବଂ ଦିଲ୍ଲୀଠାରେ ଯୋଗ ଦେଇ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। ତତ୍ସହିତ ଦିବ୍ୟାନୀ ବେହେରା, ଯିଏକି ନିକଟରେ 2019 ମସିହାରେ ଚୀନଠାରେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଯୁବ ବିନିମୟ ଶିବିରରେ ଯୋଗ ଦେଇଛନ୍ତି ଏବଂ ସେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ସେଇଟା ହିଁ ବହୁତ ବଡ଼ ଗୌରବର କଥା ଯେ ଆମର ଏନ୍ଏସ୍ଏସ୍ର ଲକ୍ଷ୍ୟ ହେଉଛି ଗୋଟେ ଲୋକାଲ କମ୍ୟୁନିଟିରୁ ସମାଜ ସେବା ମାଧ୍ୟମରେ ବ୍ୟକ୍ତିତ୍ୱର ବିକାଶ। ତେଣୁ ଏଇଟା ହିଁ ଅତି ଗୌରବର କଥା ଯେ ଗାଁରୁ ଗୋଟେ ପିଲା ସେ ଚୀନ ପର୍ଯ୍ୟନ୍ତ ଯାଇପାରିଛି ଏବଂ ଭାରତକୁ ପ୍ରତିନିଧିତ୍ୱ କରିପାରିଛନ୍ତି। ଆଉ ତାହାରି ମଧ୍ୟରେ ମୁଁ ଆଜି ବହୁତ ଗର୍ବିତ ଆଉ ବହୁତ ଖୁସି, ଆଉ ଆପଣ ମଧ୍ୟ ଖୁସି ହେବେ ଯେ ଦୀର୍ଘ 5 ବର୍ଷ ଧରି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଯେଉଁଟାକି ଅନ୍ୟ କୌଣସି ୟୁନିଭର୍ସିଟିରେ ଜାତୀୟ ସେବା ଯୋଜନା ବ୍ୟୁରୋ ହାସଲ କରିପାରିନାହିଁ, ବହୁତ କମ୍ ସମୟ ଭିତରେ ଆମର 8 ଜଣ ସ୍ୱେଚ୍ଛାସେବୀ, 2 ଜଣ କାର୍ଯ୍ୟକ୍ରମ ଅଧିକାରୀ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ସଂଯୋଜିକା ହିସାବରେ ଏବଂ ଆମର ୟୁନିଭର୍ସିଟି ମଧ୍ୟ ଏଇ ଜାତୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆମେ ଏନ୍ଏସ୍ଏସ୍କୁ ମାନେ ଆଗକୁ ଆଣିପାରିଛୁ। ଆଉ ବଡ଼ କଥା ହେଲା, ଦିନ ଥିଲା ଏନ୍ଏସ୍ଏସ୍ କେବଳ ସୀମିତ ଥିଲା, ବିଭିନ୍ନ ଯେମିତିକି କିଛି ଟିକେ ସଫାସୁତୁରା କରିଦେଉଥିଲେ, ଲୋକେ କହୁଥିଲେ ଏନ୍ଏସ୍ଏସ୍ ମାତ୍ର କାମ ହେଲା ସଫେଇ। କିନ୍ତୁ ଆମେ ସେ ଜିନିଷକୁ, ସେ ମନୋଭାବକୁ ଆମର ସମଗ୍ର ଓଡ଼ିଶାରେ ପରିବର୍ତ୍ତନ କରିଦେଇଛୁ ଯେ ବିଭିନ୍ନ କାର୍ଯ୍ୟକ୍ରମ, ଆହୁରି ଇନୋଭେଟିଭ୍ କାର୍ଯ୍ୟକ୍ରମ ମାନ ସବୁ ହେଉଛି। ଏଥିରେ ପିଲାମାନଙ୍କର ସତରେ ବ୍ୟକ୍ତିତ୍ୱର ବିକାଶ ହେଉଛି। କୌଣସି ଅନ୍ୟ ଯୋଜନା ମାଧ୍ୟମରେ ପିଲାମାନେ କେବେ ଦେଶ ବାହାରକୁ ଖର୍ଚ୍ଚ କରିକି ଯାଇପାରିନଥାନ୍ତେ, ଯେଉଁଟାକି ଗୋଟେ ସାଧାରଣ ସ୍ତରରୁ ଗାଁରେ ରହୁଥିବା ଗୋଟେ ପିଲା ଯେତେବେଳେ କଲେଜକୁ ଆସୁଛି, ଏନ୍ଏସ୍ଏସ୍ରେ ଯୋଗ ଦେଉଛି, ସିଏ ଏଇ ସୁଯୋଗଟା ପାଇଛି। ଇଏ ହେଉଛି ଗୋଟେ ବହୁତ ବଡ଼ କଥା, ଯେଉଁଟା କେବଳ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ, ସ୍ୱେଚ୍ଛାସେବୀମାନେ ପାଇପାରନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରେ।